ରାତିସାରା ସେନା ଦ୍ୱାରା ହୋଇଥିଲା ଏୟାରଷ୍ଟ୍ରାଇକ। ଫଳରେ ସମ୍ପୂର୍ଣ୍ଣ ହସ୍ପିଟାଲ ଧ୍ୱଂସାବଶେଷରେ ପରିଣତ ହୋଇଛି। ମିଆଁମାର ସେନା ଏକ ହସ୍ପିଟାଲକୁ ଟାର୍ଗେଟ କରି ଏକ ବିମାନ ଆକ୍ରମଣ କରିଛି। ଏହି ଆକ୍ରମଣରେ ହସ୍ପିଟାଲର 34 ଜଣ ରୋଗୀ ଏବଂ କର୍ମଚାରୀଙ୍କ ମୃତ୍ୟୁ ହୋଇଛି ଓ ପ୍ରାୟ 80 ଜଣ ଆହତ ହୋଇଛନ୍ତି। ଏପରି ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମିଆଁମାରର ରଖାଇନ ରାଜ୍ୟରୁ। ବୁଧବାର ରାତିରେ ଅରକାନ ସେନା ଦ୍ୱାରା ନିୟନ୍ତ୍ରିତ ମ୍ରାଉକ୍ ୟୁ ଟାଉନସିପରେ ଏହି ଆକ୍ରମଣ ହୋଇଥିଲା। ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ସଂଘର୍ଷ ଏବଂ ଅସ୍ଥିରତା ଲାଗି ରହିଛି। ସ୍ଥାନୀୟ ଉଦ୍ଧାର ଦଳର ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, ରାତିରେ ଏକ ଫାଇଟର ଜେଟ୍ ଦୁଇଟି ବୋମା ପକାଇଥିଲା। ଗୋଟିଏ ହସ୍ପିଟାଲର ରିକଭରି ୱାର୍ଡରେ ଏବଂ ଅନ୍ୟଟି ମୁଖ୍ୟ ହସ୍ପିଟାଲ କୋଠା ନିକଟରେ ପଡ଼ିଥିଲା। ବୋମା ବିସ୍ଫୋରଣରେ ହସ୍ପିଟାଲ କୋଠାର ଅଧିକାଂଶ ଅଂଶ ଧ୍ୱଂସ ହୋଇଯାଇଛି। ଏଥିସହ ହସ୍ପିଟାଲ ନିକଟରେ ପାର୍କିଂ ହୋଇଥିବା ଟ୍ୟାକ୍ସି ଏବଂ ବାଇକ୍ ଗୁଡ଼ିକ ମଧ୍ୟ କ୍ଷତି ପହଞ୍ଚିଛି। ଘଟଣାସ୍ଥଳରୁ 17 ଜଣ ପୁରୁଷ ଏବଂ 17 ଜଣ ମହିଳାଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ମିଆଁମାରରେ 3 ବର୍ଷରୁ ଅଧିକ ସମୟ ଧରି ଗୃହଯୁଦ୍ଧ ଚାଲିଛି। 2021 ସାମରିକ ବିଦ୍ରୋହ ପରଠାରୁ ମିଆଁମାର ନିରନ୍ତର ହିଂସା ଜାରି ରହିଛି। ଅରକାନ ଆର୍ମି ହେଉଛି ରଖାଇନ ସମ୍ପ୍ରଦାୟର ସଶସ୍ତ୍ର ଶାଖା, ଯେଉଁମାନେ ଦୀର୍ଘ ଦିନ ଧରି କେନ୍ଦ୍ର ସରକାରଙ୍କଠାରୁ ଅଧିକ ସ୍ୱାୟତ୍ତ କ୍ଷେତ୍ର ଦାବି କରିଆସୁଛନ୍ତି। କିଛି ବର୍ଷ ମଧ୍ୟରେ ଏହି ଅରକାନ ଆର୍ମି ରଖାଇନ ରାଜ୍ୟର ଅନେକ ଅଂଶ ଉପରେ ନିଜର ନିୟନ୍ତ୍ରଣ ବିସ୍ତାର କରିଛି। ଡିସେମ୍ବର 28ରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ସେନା ଦ୍ୱାରା ବିମାନ ଆକ୍ରମଣ ବୃଦ୍ଧି ପାଇଛି। ବିରୋଧୀମାନେ କହିଛନ୍ତି ଯେ ଏହି ନିର୍ବାଚନ କେବଳ ସାମରିକ ଶାସନକୁ ବୈଧ କରିବା ପାଇଁ ଏକ ପ୍ରୟାସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।